ସେ ପରବର୍ତ୍ତୀ ଖବରକୁ। ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ଛାତ୍ରଛାତ୍ରୀ, ଅଭିଭାବକ। ବାଲେଶ୍ୱର ଜିଲ୍ଲା ଗଡ଼ପୋଖରୀ ପଞ୍ଚାୟତ ସିମୁଳିଆ ସ୍ଥିତ ମାଆ ଅମ୍ବିକା ସରକାରୀ ଉଚ୍ଚ ବିଦ୍ୟାଳୟ ଗେଟରେ ତାଲା ପକାଇ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଦଳି ଦାବିରେ ଧାରଣା ଦିଆଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ ଅଜୟ କୁମାର ସେନାପତି ପିଲାମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଅଭିଭାବକମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ତୁରନ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ବଦଳି କରିବା ପାଇଁ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଖବର ପାଇ ଘଟଣାସ୍ଥଳରେ ସିଆର୍ସିସି ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ଆମକୁ ବ୍ୟବହାର ଖରାପ କଲେ, ଛୁଆଙ୍କ ପ୍ରତି ବ୍ୟବହାର ଖରାପ କଲେ। ଛୁଆଙ୍କର ଗୋଟେ ମନ ଖୁସି ପାଇଁ କିଛି ନାହିଁ। ଛୁଆଙ୍କୁ ବହି ଦେଉଛନ୍ତି, ପଇସା ନେଉଛନ୍ତି, ସାର୍ଟିଫିକେଟ୍ ଦେଉଛନ୍ତି, ପଇସା ନେଉଛନ୍ତି। SC ST ପିଲାଙ୍କ ପାଇଁ କେତେ ସବୁ ସାହାଯ୍ୟ ହେଉଛି, କେତେ ସବୁ ମାଗଣାରେ କ'ଣ ଅଛି, ସେଇ ଇଏରେ କିଛି ନାହିଁ। ତାପରେ ସାର୍ ମୋତେ, ମୁଁ ମିଟିଂ ଆସିଥିଲି, PTA meeting, ମୁଁ ସାର୍ଙ୍କୁ ପଚାରିନି, ସାର୍ ଭୋଜିର ଆୟୋଜନ କ'ଣ ହେଇଛି? ସାର୍ ମୋତେ ଯେମିତି ବ୍ୟବହାର କଲେ ଆପଣ ଧୈର୍ଯ୍ୟ ଧରିପାରିବେନି। ତାହେଲେ ମୁଁ ଆପଣଙ୍କୁ କେମିତି ବ୍ୟବହାର କରେ? ଜଣେ ବାପ ହେଇକି ମୋତେ ଏମିତି କହୁଛନ୍ତି, ମୁଁ ଆପଣଙ୍କୁ କେମିତି କୁହେ? ହଁ, କହିଲା ପରେ କହିଲେ ମୁଁ କରିମିନି, ମୋର କ'ଣ କରିବ ତମେ ଯାଅ।
ହେଡ଼ମାଷ୍ଟର ସମସ୍ତଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଛୁଆମାନେ କେହି ଆସିତେ ବି ସ୍କୁଲକୁ ରାଜି ହେଉନାହାନ୍ତି, ଗାର୍ଡ଼ିଆନ୍ ବି କେହି ପଶିତେ ରାଜି ହେଉନାହାନ୍ତି। ସେଇ ସକାଶେ ଗତ ବର୍ଷ ବି ଛୁଆ ବି ସବୁ କମିଗଲେଣି, ଟିସି ନେଇକି ଏଇ ୟାଙ୍କରି ସକାଶେ ପଳେଇଲେଣି।
ହେଡ଼ମାଷ୍ଟର କିଏ, ତାଙ୍କ ନାଁ କ'ଣ?
ଅଜୟ କୁମାର ସେନାପତି।
କ'ଣ ପାଇଁ ବ୍ୟବହାର ଖରାପ କରୁଛନ୍ତି? କ'ଣ?
ମାନେ ଗୋଟେ ସାନ୍ତ୍ୱନା ଦେଇ ଗାର୍ଡ଼ିଆନକୁ ବୁଝେଇନେ, ଛୁଆଙ୍କୁ ବୁଝେଇନେ ଛୁଆ ଆସିବେନି ନା ଛୁଆ ରାଜି ହେବେନି କୌଣସି କଥାରେ। କିନ୍ତୁ ତା ଆଗରେ ଆଗ ଶୋଧି ନେଇଯିବେ, ତାପରେ ପଛର କି ଟିକେ ରିଏଲାଇଜ୍ କରିବାନି ଯେ ହଁ, ମୁଁ ଏଇ ଲୋକଟାକୁ ଏହା କହିଛି କି ଛୁଆଟାକୁ ଏହା କହିଛି।
ଗୋଟେ ଅନୁଷ୍ଠାନ ଯାହାର ଫାଳେ 200 ମିଟର ଦୂରରେ, ଫାଳେ 200 ମିଟର ଏପଟ ସେପଟ ବି ମୋର କାମ ପାଠ ଦେଖିବା ପାଇଁ ପଡ଼ିବ, ଏପଟ ପାଠ ଦେଖିବା ପାଇଁ ପଡ଼ିବ। ତେଣୁ ମୁଁ ନିଶ୍ଚିତ ଭାବେ କିଛି ମାତ୍ରାରେ ମୋତେ ଦୃଢ଼ ହେବା ପାଇଁ ପଡ଼ିବ ଏବଂ ଏଇ ଦୃଢ଼ତାର ପ୍ରତିଫଳନ ଏହା ହିଁ ହେଉଛି।